ନମସ୍କାର। ଆଜି ଆମେ ଦୁଇଟା ଜଗନ୍ନାଥ ମନ୍ଦିର ବିଷୟରେ ଟିକେ ଗଭୀର ଭାବରେ କଥା ହେବା।
ହଁ, ନିଶ୍ଚୟ।
ଗୋଟେ ତ ହେଲା ଆମ ପୁରୀର ଶହ ଶହ ବର୍ଷର ପୁରୁଣା ମନ୍ଦିର, ଆଉ ଗୋଟେ ହେଲା ଦିଘାରେ, ଯୋଉଟା ନିକଟରେ ତିଆରି ହେଇଛି ପଶ୍ଚିମବଙ୍ଗରେ। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ଏଇ ଦୁଇଟାର ଇତିହାସ, ତାପରେ ସ୍ଥାପତ୍ୟ ଆଉ ଏହାକୁ ନେଇ ଯାହା ସବୁ କଥାବାର୍ତ୍ତା ଚାଲିଛି, ସେ ବିଷୟରେ ଆମେ ଜାଣିବା।
ମାନେ ଆମେ ଚେଷ୍ଟା କରିବା ସେଥିରୁ ମୁଖ୍ୟ କଥା କ'ଣ ବାହାରୁଛି ତାକୁ ଦେଖିବା ପାଇଁ।
ଠିକ୍।
ଏଠି ଗୋଟେ ମଜା କଥା ହେଲା, ଦେଖନ୍ତୁ, ଦୁଇଟା ଯାକ ଜାଗା ସମାନ ଦେବତାଙ୍କ ପାଇଁ, କିନ୍ତୁ ସେମାନଙ୍କର ଇତିହାସ, ଉଦ୍ଦେଶ୍ୟ ଆଉ ଏବେକାର ସ୍ଥିତିରେ ବହୁତ ଫରକ ଅଛି। ଆମର ଉତ୍ସରୁ ସେଇଆ ହିଁ ଜଣାପଡୁଛି।
ହଁ, ସେରା ତ ଅଛି। ଆଚ୍ଛା, ଚାଲନ୍ତୁ ପୁରୀରୁ ଆରମ୍ଭ କରିବା।
ହଁ ହଁ
ଆମ ଉତ୍ସ କହୁଛି ଏଇଟା ଦ୍ୱାଦଶ ଶତାବ୍ଦୀରେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ତିଆରି କରେଇଥିଲେ, ଆଉ ହିନ୍ଦୁ ଧର୍ମର ଯେଉଁ ଚାରି ଧାମ ଅଛି, ସେଥିରୁ ଗୋଟିଏ।
ଭାରତର ଚାରି ମୁଖ୍ୟ ତୀର୍ଥରୁ ଗୋଟିଏ।
ଆଉ ରଥଯାତ୍ରା କଥା ତ ସମସ୍ତେ ଜାଣନ୍ତି, ପୁରା ଦୁନିଆରୁ ଲୋକ ଆସନ୍ତି। ଆଉ ସେ କଳିଙ୍ଗ ସ୍ଥାପତ୍ୟ ଶୈଳୀର ମନ୍ଦିର, ବହୁତ ଉଚ୍ଚା, ପ୍ରାୟ 214 ଫୁଟ ବୋଧେ।
ହଁ, ଧାର୍ମିକ ଦୃଷ୍ଟିରୁ ଏହାର ମହତ୍ତ୍ୱ ତ ବହୁତ ବେଶୀ। କିନ୍ତୁ ଏସବୁ ସତ୍ତ୍ୱେ ଆମ ଉତ୍ସରେ କିଛି ଚିନ୍ତାର କାରଣ ବି ଅଛି।
କଣ ସେମିତି?
ଯେମିତି ରତ୍ନଭଣ୍ଡାର କଥା, ମାନେ ମନ୍ଦିରର ଯେଉଁ ମୂଲ୍ୟବାନ ଗହଣା ରଖା ହୋଇଛି ସେ କୋଠରୀ।
ହଁ ହଁ, ସେଇଟାକୁ ନେଇ ତ ବହୁତ ଦିନର କଥା ଚାଲିଛି।
ହଁ, ତାର ସ୍ଥିତି କଣ, ସୁରକ୍ଷିତ ଅଛି ନା ନାହିଁ, ଠିକରେ ଯାଞ୍ଚ ହୋଇପାରିନି ବୋଲି ପ୍ରଶ୍ନ ଉଠୁଛି। ତା ଛଡ଼ା ଦାନ ଟଙ୍କା ପଇସାର ହିସାବରେ ଗଡ଼ବଡ଼ ଅଭିଯୋଗ, କିଛି ସେବାୟତମାନଙ୍କ ଦ୍ୱାରା ଭକ୍ତଙ୍କୁ ହଇରାଣ କରିବା କଥା, ଏମିତିକି ଭିଆଇପି ଦର୍ଶନକୁ ନେଇ ବି ବିବାଦ ଅଛି ବୋଲି ଲେଖା ଅଛି। ଆଉ ମନ୍ଦିର ଜମି ହେରଫେର, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ, ଏସବୁକୁ ନେଇ ବି ସମାଲୋଚନା ହେଉଛି।
ଆପଣ ଯୋଉ ରତ୍ନଭଣ୍ଡାର କଥା କହିଲେ, ସେଇଟା ବାସ୍ତବରେ ଗୋଟେ ବହୁତ ସମ୍ବେଦନଶୀଳ ଜିନିଷ। ଆମ ଉତ୍ସରେ କ'ଣ ଅଛି, ମାନେ କାହିଁକି ଏତେ ଦିନ ହେଲା ସେଟାର କିଛି ସମାଧାନ ହେଇପାରୁନି?
ଦେଖନ୍ତୁ, ମୁଖ୍ୟତଃ କୁହାଯାଉଛି ପ୍ରଶାସନିକ ଜଟିଳତା ଅଛି, କିଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ବି ଥାଇପାରେ, ଆଉ ପାରମ୍ପରିକ ପ୍ରକ୍ରିୟାକୁ ନେଇ ବି ମତଭେଦ ଅଛି। କିଛି ବିଶ୍ଳେଷଣ କହୁଛି ଯେ ଏହା ହେଲା ଆମର ପୁରୁଣା ପରମ୍ପରା ଆଉ ଏବେକାର ଶାସନ ବ୍ୟବସ୍ଥା ଭିତରେ ଗୋଟେ ସଂଘର୍ଷ ଭଳିଆ।
ବୁଝିଲି। ତେବେ ପୁରୀର ଏତେ ପୁରୁଣା ପରମ୍ପରା, ତା ସହିତ ଏତେ ସବୁ ଜଟିଳତା। ଏବେ ଆସନ୍ତୁ ଦେଖିବା ଦିଘା ମନ୍ଦିର ବିଷୟରେ। ସେଇଟା ତ 2023ରେ ଉଦ୍ଘାଟନ ହେଲା ନୂଆ ଦିଘାରେ।
ହଁ, ପର୍ଯ୍ୟଟନ ଜାଗା।
କୁହାଯାଉଛି କି ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଶା ବାହାରେ ଜଗନ୍ନାଥ ସଂସ୍କୃତି ବିଷୟରେ ଲୋକଙ୍କୁ ଜଣାଇବା। ଦେଖିବାକୁ ପୁରୀ ମନ୍ଦିର ଭଳି, କିନ୍ତୁ ଟିକେ ସାନ ଆଉ ଏବେକାର ଜିନିଷରେ ତିଆରି।
ହଁ, କିନ୍ତୁ ଏଠି ଗୋଟେ ବଡ଼ କଥା ହେଲା, ଆମ ଉତ୍ସରେ ଏହା ପଛରେ କିଛି ରାଜନୈତିକ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଆଚ୍ଛା, କେମିତି?
ମାନେ ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭୋଟ ପାଇବା ପାଇଁ ଏକ ପ୍ରକାର ଚେଷ୍ଟା ବୋଲି କିଛି ଲୋକ କହୁଛନ୍ତି। ଆଉ କିଛି ଓଡ଼ିଆ ପରମ୍ପରାବାଦୀ ଲୋକ ଭାବୁଛନ୍ତି ଯେ ଏମିତି ନକଲ ମନ୍ଦିର ତିଆରି କଲେ ପୁରୀ ମନ୍ଦିରର ଯେଉଁ ନିଜସ୍ୱତା ଆଉ ପବିତ୍ରତା ଅଛି, ସେଇଟା କମିଯିବ। ଏହାଛଡ଼ା କିଛି ପର୍ଯ୍ୟଟକ ବି କହୁଛନ୍ତି ଏଇଟା ଗୋଟେ ଧାର୍ମିକ ଜାଗା ଲାଗୁନି, ବରଂ ଗୋଟେ ବୁଲାବୁଲି କରିବା ଜାଗା, ଫଟୋ ଉଠେଇବା ଜାଗା ଭଳି ବେଶୀ ଲାଗୁଛି।
ମାନେ ଗୋଟେ ଟୁରିଷ୍ଟ ସ୍ପଟ ଭଳି।
ହଁ, ଆଉ କେନ୍ଦ୍ର ସରକାରଙ୍କ ନେତାମାନେ ଏହାର ଯେମିତି ବହୁତ ପ୍ରଚାର କରୁଛନ୍ତି, ସେଥିପାଇଁ ବି ପ୍ରଶ୍ନ ଉଠୁଛି ଯେ ଏହାର ପ୍ରକୃତ ଉଦ୍ଦେଶ୍ୟ କଣ, ଧର୍ମ ନା ଆଉ କିଛି?
ତେବେ ଉତ୍ସଗୁଡ଼ାକ ଗୋଟେ ମିଶାମିଶି ଚିତ୍ର ଦଉଛି। ଗୋଟେ ନୂଆ ମନ୍ଦିର ଯୋଉଠି ଭକ୍ତି ବି ଅଛି, ପର୍ଯ୍ୟଟନ ବି ଅଛି, ଆଉ ବୋଧେ କିଛି ରାଜନୀତି ବି ଅଛି।
ହଁ, ସେୟା।
ଯଦି ଆମେ ସିଧାସଳଖ ତୁଳନା କରିବା, ମୁଖ୍ୟ ଫରକ କଣ କଣ ଦେଖାଯାଉଛି?
ଫରକ ତ ବହୁତ ସ୍ପଷ୍ଟ। ଦେଖନ୍ତୁ, ପୁରୀ ହେଲା ଦ୍ୱାଦଶ ଶତାବ୍ଦୀର ପ୍ରାଚୀନ ତୀର୍ଥ। ଆଉ ଦିଘା ହେଲା 2023ର, ମାନେ ଏକବିଂଶ ଶତାବ୍ଦୀର ନୂଆ ନିର୍ମାଣ।
ପୁରା ନୂଆ।
ପୁରୀ ଗୋଟେ ବିଶ୍ୱସ୍ତରୀୟ ତୀର୍ଥକ୍ଷେତ୍ର, ଚାରିଧାମରୁ ଗୋଟେ। ଦିଘା କିନ୍ତୁ ମୁଖ୍ୟତଃ ଗୋଟେ ଆଞ୍ଚଳିକ ଧାର୍ମିକ ପର୍ଯ୍ୟଟନ କେନ୍ଦ୍ର ଭଳି, ଆଉ ହୁଏତ କିଛି ରାଜନୈତିକ ସଂକେତ ବି।
ଆଉ ତିଆରି ଶୈଳୀ ବି ତ ଅଲଗା ନା?
ହଁ, ପୁରୀର ହେଲା ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟ, ଆଉ ଦିଘା ହେଲା ଆଧୁନିକ ଜିନିଷରେ ପୁରୀରୁ ଅନୁପ୍ରାଣିତ ହୋଇ ତିଆରି। ଆଉ ପରିଚାଳନାରେ ବି ଫରକ।
ସେଇଟା କେମିତି?
ପୁରୀ ମନ୍ଦିର ତ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ଦେଖୁଛନ୍ତି, କିନ୍ତୁ ଦିଘା ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ସମର୍ଥନରେ ହୋଇଛି ବୋଲି କୁହାଯାଉଛି।
ଓ ଆଚ୍ଛା, ଏଇଟା ବି ଗୋଟେ ବଡ଼ କଥା। ଲୋକମାନଙ୍କ ମନରେ କ'ଣ ଅଛି? ମାନେ ଏ ଦୁଇଟା ମନ୍ଦିରକୁ ନେଇ ସାଧାରଣ ଲୋକ କ'ଣ ଭାବୁଛନ୍ତି, ଉତ୍ସରୁ କିଛି ଜଣାପଡୁଛି?
ହଁ, ଲୋକଙ୍କ ମନୋଭାବ ବି ମିଶାମିଶି। ଉତ୍ସ କହୁଛି ପୁରୀ ମନ୍ଦିରକୁ ତ ସମସ୍ତେ ବହୁତ ପବିତ୍ର ମାନନ୍ତି, କିନ୍ତୁ କିନ୍ତୁ ପରିଚାଳନାରେ ଯେଉଁ ତ୍ରୁଟି ଅଛି, କିଛି ସେବାୟତଙ୍କ ବ୍ୟବହାର, ଏଇସବୁ ବିବାଦକୁ ନେଇ ଅନେକ ଭକ୍ତଙ୍କ ମନରେ ଅସନ୍ତୋଷ ବି ଅଛି।
କିନ୍ତୁ?
ଆଉ ଦିଘା ମନ୍ଦିର ନୂଆ ତ, ସେଥିପାଇଁ ପରିଷ୍କାର ଅଛି, ଶାନ୍ତ ବି ଲାଗୁଛି। କିନ୍ତୁ ଅନେକ ଲୋକଙ୍କ ଲାଗୁଛି ଯେ ଏହାର ସେତେ ଆଧ୍ୟାତ୍ମିକ ଗଭୀରତା ନାହିଁ ଆଉ ଏଇଟା ଗୋଟେ ରାଜନୈତିକ ପ୍ରଦର୍ଶନୀ ଭଳି ଟିକେ ଲାଗୁଛି।
ତେବେ ଏ ଯାହା ସବୁ ଆମେ ଆଲୋଚନା କଲେ, ସେଥିରୁ ଗୋଟେ କଥା ସ୍ପଷ୍ଟ। ଗୋଟିଏ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ହେଲେ ବି ଏ ଦୁଇଟା ମନ୍ଦିର ଇତିହାସ, ଆକାର, ସମସ୍ୟା ଆଉ ଲୋକଙ୍କ ଭାବନାରେ ବହୁତ ଅଲଗା।
ହଁ, ପୁରା ଅଲଗା।
ଗୋଟେ ହେଉଛି ଆମର ପ୍ରାଚୀନ, ପବିତ୍ର, ସାରା ଦୁନିଆରେ ଜଣାଶୁଣା ତୀର୍ଥ, କିନ୍ତୁ ଏବେ କିଛି ନୂଆ ନୂଆ ସମସ୍ୟାର ସାମ୍ନା କରୁଛି। ଆଉ ଅନ୍ୟଟି ହେଲା ନୂଆ, ପର୍ଯ୍ୟଟନ ଉପରେ ବେଶୀ ଜୋର ଦେଉଥିବା ଭଳି ଆଉ କିଛି ରାଜନୈତିକ କଥା ସହିତ ବି ଯୋଡ଼ି ହୋଇ ରହିଛି।
ହଁ, ଏବଂ ଏଇଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଆସୁଛି, ଯାହାକୁ ଆମ ଶ୍ରୋତାମାନେ ଭାବିପାରନ୍ତି।
କଣ ସେ ପ୍ରଶ୍ନ?
ଯେ ଏମିତି ନୂଆ ନୂଆ ନକଲ ମନ୍ଦିର ଯେତେବେଳେ ତିଆରି ହେଉଛି ଆଉ ତାର ବହୁତ ପ୍ରଚାର କରାଯାଉଛି, ଏହା ଦୀର୍ଘ ଦିନରେ ପୁରୀ ଭଳି ଆମର ମୂଳ ପ୍ରାଚୀନ ତୀର୍ଥସ୍ଥାନଗୁଡ଼ିକର ମହତ୍ତ୍ୱ, ତାର ଅନନ୍ୟତା ଆଉ ପବିତ୍ରତାର ଯେଉଁ ଧାରଣା ଅଛି, ତା ଉପରେ କେମିତି ପ୍ରଭାବ ପକେଇବ?